ଉତ୍ତମ ନିର୍ବାଚନ ପରିଚାଳନା ପାଇଁ ନୂଆପଡା ଜିଲ୍ଲାପାଳ ହେଲେ ସମ୍ମାନିତ। ଦିଲ୍ଲୀରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାଶ ସମ୍ମାନିତ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ସ୍ତରରେ ଶ୍ରେଷ୍ଠ ନିର୍ବାଚନ ଜିଲ୍ଲା ପୁରସ୍କାରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ତମ ନିର୍ବାଚନ ପରିଚାଳନା ଓ ଲଜିଷ୍ଟିକ୍ ବର୍ଗରେ ତାଙ୍କୁ ସମ୍ମାନିତ କରାଯାଇଛି। ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଥିଲା। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରାଇଥିଲେ। ପୁଣିଥରେ କହି ରଖୁଛୁ, ଉତ୍ତମ ନିର୍ବାଚନ ପରିଚାଳନା ପାଇଁ ନୂଆପଡା ଜିଲ୍ଲାପାଳ ସମ୍ମାନିତ ହୋଇଛନ୍ତି। ଦିଲ୍ଲୀରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାଶ ସମ୍ମାନିତ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ସ୍ତରରେ ଶ୍ରେଷ୍ଠ ନିର୍ବାଚନ ପାଇଁ ଜିଲ୍ଲା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ତମ ନିର୍ବାଚନ ପରିଚାଳନା ଏବଂ ଲଜିଷ୍ଟିକ୍ ବର୍ଗରେ ସମ୍ମାନିତ ହୋଇଛନ୍ତି। ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଥିଲା। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରାଇଥିଲେ। ନୂଆଦିଲ୍ଲୀରେ ମାନେକ୍ସା ସେଣ୍ଟରରେ ଜାତୀୟ ଭୋଟର ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିଲ୍ଲାପାଳ ମଧୁସୂଦନ ଦାଶଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଶ୍ରେଷ୍ଠ ନିର୍ବାଚନ ଜିଲ୍ଲା ପୁରସ୍କାର ଉତ୍ତମ ନିର୍ବାଚନ ପରିଚାଳନା ଏବଂ ଲଜିଷ୍ଟିକ୍ ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନିକଟ ଅତୀତରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ସଫଳତାର ସହିତ ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ନୂଆପଡା ବିଧାନସଭା ଉପନିର୍ବାଚନ ସମ୍ପନ୍ନ ହୋଇଛି। ଏହି ଉପନିର୍ବାଚନରେ ଅନେକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦୁର୍ଗମ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ଲଜିଷ୍ଟିକ୍ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ ହେଲିକପ୍ଟର ବ୍ୟବହାର କରାଯାଇଥିଲା। ପ୍ରମୁଖ ଉଦ୍ଭାବନ ମଧ୍ୟରେ ଜିଆଇଏସ୍ ଆଧାରିତ ଯୋଜନା ମଧ୍ୟ ରହିଥିଲା। ସମନ୍ୱିତ ଏୟାର ଗ୍ରାଉଣ୍ଡ ସମନ୍ୱୟ ଏବଂ ଏୟାର ଏବଂ ଗ୍ରାଉଣ୍ଡ ରୁଟ୍ ମିଶ୍ରଣ କରି ଏକ ହାଇବ୍ରିଡ୍ ପରିବହନ ମଡେଲ ଉପଯୋଗ କରାଯାଇଥିଲା। ଆଉ ପ୍ରତିକୂଳ ପାଗରେ ମଧ୍ୟ ନିର୍ବାଚନ କାର୍ଯ୍ୟକୁ ଆଗେଇ ନେବା ପାଇଁ ଦୁର୍ଗମ ସୁନାବେଡ଼ାରେ ଏକ ସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ମଧ୍ୟ କରାଯାଇଥିଲା। ଫଳରେ କୌଣସି ଭୋଟର ଯେମିତି ଭୋଟଦାନରୁ ବଞ୍ଚିତ ହେବେ ନାହିଁ। ଆଉ 100% ପୋଲିଂ ଟିମ୍ ନିୟୋଜିତ କରିବା, ଶୂନ୍ୟ ପରିବହନ ଅଘଟଣ ଏବଂ ଭୋଟରଙ୍କର ଯୋଗଦାନ ବୃଦ୍ଧି କରାଯାଇଥିଲା। ଏହା ସହିତ ଦୁର୍ଗମ କଷ୍ଟକର ଅଞ୍ଚଳରେ ଭବିଷ୍ୟତ ନିର୍ବାଚନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମଧୁସୂଦନ ଦାଶ ରହିଛନ୍ତି ନୂଆପଡା ଜିଲ୍ଲାପାଳ ଫୋନଲାଇନ୍ ଆମ ସହିତ। ଶ୍ରୀଯୁକ୍ତ ଦାଶ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ପାଖରୁ ଏତେ ବଡ଼ ପୁରସ୍କାର ପାଇଲେ?
ଏ ହେଉଛି ନିରନ୍ତର ପରିଶ୍ରମର ଫଳ ଏବଂ ଇଟ୍ is team effort, ଦଳଗତ ପ୍ରଦର୍ଶନ ଇଏ। ମୁଁ ଏହାକୁ ସବୁ ଅଧିକାରୀ ଯେଉଁମାନେ ନିରନ୍ତର ପ୍ରଚେଷ୍ଟା କରିଥିଲେ, ପରିଶ୍ରମ କରିଥିଲେ ଏବଂ ଚେଷ୍ଟା କରିଥିଲେ କିଭଳି ଭାବରେ ଏକ ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା କରିବା ପାଇଁ। ଗୋଟେ ଉପନିର୍ବାଚନକୁ ତ୍ରୁଟିଶୂନ୍ୟ କରିବା ସବୁଠାରୁ ବଡ କାଠିକର ପାଠ ଥିଲା ଏବଂ ସବୁଠାରୁ ଆମ ପାଇଁ ଏସିଡ୍ ଟେଷ୍ଟ ଥିଲା। ସେଥି ନିମନ୍ତେ ମୋର ଟିମ୍ ପୁରା ସମସ୍ତ ଅଫିସର, ସମସ୍ତ କର୍ମଚାରୀ ସମସ୍ତେ ଦିନ ରାତି ଲାଗି ପଡିଥିଲେ। ଆପଣ ଜାଣିଛନ୍ତି, ଗୋଟେ ବାଇ ଇଲେକ୍ସନ ବା ଉପନିର୍ବାଚନ ଗୋଟେ ମାସ ଭିତରେ ହୁଏ। ସେଥି ନିମନ୍ତେ ବହୁତ ପ୍ରସ୍ତୁତିର ଆବଶ୍ୟକତା ଅଛି ଏବଂ ସେ ପ୍ରସ୍ତୁତି ଆପଣଙ୍କର ଭେରି ସିଷ୍ଟମେଟିକ ଆଣ୍ଡ ସାଇଣ୍ଟିଫିକ ମାନର ଆବଶ୍ୟକତା କରେ।
ଆଜ୍ଞା, ତେବେ ଏଠି ମୋର ଗୋଟେ ପ୍ରଶ୍ନ ରହୁଛି ଯେ ଏଇ ଉପନିର୍ବାଚନ ପରିଚାଳନା କରିବା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଦୁର୍ଗମ ଅଞ୍ଚଳରେ ଆମେ ମଧ୍ୟ ଦେଖିଥିଲୁ ସେହି ସମୟରେ ହେଲିକପ୍ଟର ନିୟୋଜନ କରାଯାଇଥିଲା, ବୋଟ୍ରେ ମଧ୍ୟ ଯାଇଥିଲେ ପୋଲିଂ ଏଜେଣ୍ଟ ମାନେ, କେତେବେଳେ ଦୁର୍ଗମ ଅଞ୍ଚଳରେ ଗାଡ଼ିରେ ଚାରି ଚକିଆରେ ଯାଉଥିଲେ, କେତେବେଳେ ବାଇକ୍ରେ ଯିବାକୁ ପଡ଼ିଥିଲା। ହେଲିକପ୍ଟର, ବୋଟ୍, ଜଳପଥ, ଆକାଶପଥ, ପରିବହନ ରାସ୍ତା ସବୁ ଆପଣ ବ୍ୟବହାର କରିଥିଲେ। ଏହି ସମୟରେ କେତେ ଚ୍ୟାଲେଞ୍ଜିଂ ରହିଥିଲା ଏହି ଉପନିର୍ବାଚନ ପରିଚାଳନା?
ନିଶ୍ଚୟ ଉପନିର୍ବାଚନ ଆମ ପାଇଁ ଆହ୍ୱାନପୂର୍ଣ୍ଣ ଥିଲା। ଆଉ ଯୋଉଠି ଆହ୍ୱାନ ଥାଏ ସେଠି କିଛି କରିବାର ସୁଯୋଗ ଏବଂ ସୁବିଧା ଥାଏ। ତେଣୁ ଆହ୍ୱାନକୁ ଆମେ ଗ୍ରହଣ କରିଥିଲୁ। Entire team Nuapada, starting from grassroot level officials and all other officials of the state, including SP and his team, they have been also working hard. ତେଣୁ ଏହା ହେଉଛି ଦଳଗତ ପ୍ରଦର୍ଶନୀ, ଏ ସଫଳତା ସମସ୍ତଙ୍କର ଏବଂ ଏ ଶ୍ରେୟ ସମସ୍ତଙ୍କର।
ଆଜ୍ଞା, କେତେ ପ୍ରେରଣା ଦେବ ଏ ସମ୍ମାନ ଆପଣଙ୍କୁ?
ନିଶ୍ଚୟ, ନିଶ୍ଚୟ। ଗୋଟେ ଆପଣ ଜାଣିଛନ୍ତି ଯେ ଗୋଟେ ଯେକୌଣସି ଆପଣଙ୍କର ପୁରସ୍କାର ମିଳେ, ତା ପଛରେ କଠୋର ପରିଶ୍ରମ ଥାଏ, କଠିନ ପରିଶ୍ରମ ଥାଏ। ସେଥି ନିମନ୍ତେ ପରିଶ୍ରମ, କଠିନ ପରିଶ୍ରମ କରିଲା ପରେ ଯଦି ଏକ ସଫଳତା ମିଳେ ଏବଂ ତା ଗୋଟେ ପୁରସ୍କାରରେ ପରିଣତ ହୁଏ, ନିଶ୍ଚୟ ଉତ୍ସାହପ୍ରଦ ଥାଏ ଏବଂ ଉତ୍ସାହଜନକ ଥାଏ। ଏଥିରେ ମୁଁ ବ୍ୟତିକ୍ରମ ନୁହେଁ।
ଆଜ୍ଞା, ପରିଚାଳନା ଓ ଲଜିଷ୍ଟିକ୍ ବର୍ଗରେ ଆପଣଙ୍କୁ ଏ ସମ୍ମାନ ମିଳିଛି। ପରିଚାଳନା ଓ ଲଜିଷ୍ଟିକ୍ ସବୁଠାରୁ ବଡ଼ ଏବଂ ସବୁଠାରୁ ଡିଫିକଲ୍ଟ ପାର୍ଟ ରହିଥାଏ। ଆକୁ ପରିଚାଳନା କରିବାରେ ଆପଣ ଏଇ ସଫଳତାର ଶ୍ରେୟ, ଯେଉଁ ପୁରସ୍କାର ଆପଣ ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ହେଉଛି ଆମର ପ୍ରିୟ ଜିଲ୍ଲାବାସୀଙ୍କର। ସେମାନେ ନିଜେ ତତ୍ପର ହେଇ ଆସିଲେ, ଭୋଟ ସେମାନଙ୍କର ନିଜ ନିଜର ଭୋଟ ସାବ୍ୟସ୍ତ କଲେ ଏବଂ ସେମାନେ ଜାଣିଲେ ଯେ ଜିଲ୍ଲା ପ୍ରଶାସନ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଯୋଉ କରିବାକୁ ଯାଉଛି, ସେମାନେ ସେଥିରେ ଭରିସି ଗଲେ। ସେମାନେ ଆସ୍ଥା ପ୍ରକଟ କଲେ ଜିଲ୍ଲା ପ୍ରଶାସନ ସହିତ, ଯାହା ଫଳରେ ସେମାନେ ଦୁର୍ଗମ ଅଞ୍ଚଳରେ ମଧ୍ୟ ପଦାକୁ ଗୋଡ଼ କାଢିଲେ ଏବଂ ବୁଥକୁ ଯାଇକି ଭୋଟ ଦେଲେ, ଯଦ୍ୱାରା ଶତକଡ଼ା 83.45, ଶତକଡ଼ା 83% ଭୋଟର ଟର୍ନ ଆଉଟ୍ ହେଇଥିଲା, ଯାହାକି ଯେତେ ଉପନିର୍ବାଚନ ହେଇଛି ଏବଂ ଆପଣଙ୍କର ବିହାର ଇଲେକ୍ସନ ନିର୍ବାଚନ ହେଇଛି, ସେଥିରେ ସବୁଠାରୁ ହାଏଷ୍ଟ ପୋଲିଂ।
ତେବେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଡ଼ ଲଜିଷ୍ଟିକ୍ ଏବଂ ପରିଚାଳନା କ୍ଷେତ୍ରରେ ଆପଣ ଏକ ସମ୍ମାନ ପାଉଛନ୍ତି, ତାହା ପୁଣି ରାଷ୍ଟ୍ରପତିଙ୍କ ପାଖରୁ। ସେହି ସମୟରେ ଯେତେବେଳେ ରାଷ୍ଟ୍ରପତିଙ୍କ ନିକଟରୁ ଆପଣ ପୁରସ୍କାର ଗ୍ରହଣ କରୁଥିଲେ, ଆପଣ ରାଷ୍ଟ୍ରପତିଙ୍କ ସହିତ କିଛି କଥା ହୋଇଥିଲେ, ଦ୍ରୌପଦୀ ମୁର୍ମୁଙ୍କ ସହିତ? ସେ କ'ଣ କହିଥିଲେ ଆପଣଙ୍କୁ?
ଯେହେତୁ ମୁଁ ଓଡ଼ିଶାର ଏବଂ ନୂଆପଡ଼ାର, ନିଶ୍ଚୟ ମାନ୍ୟବର ରାଷ୍ଟ୍ରପତିଙ୍କର ଶ୍ରଦ୍ଧା ସମ୍ମାନ ରହିବ ଓଡ଼ିଶା ପ୍ରତି। ସେଥିରେ ମୁଁ ବି ସେ ବାବଦରେ ମଧ୍ୟ ସମ୍ମାନାସ୍ପଦ ପ୍ରେସିଡେଣ୍ଟ ଆମର ରାଷ୍ଟ୍ରପତି ମହୋଦୟ ମଧ୍ୟ କିଛି ପଦ କଥା ରଖିଥିଲେ। ସେଇ କମ ସମୟ ଭିତରେ ଅଭିନନ୍ଦନ ଜଣାଇଥିଲେ। ଏଇ ଅଭିନନ୍ଦନ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କ ପାଇଁ, ଯେହେତୁ ପରିଚାଳନାଗତ ସଫଳତା ଏକ ବଡ ସଫଳତା ସମସ୍ତଙ୍କ ପାଇଁ।
ମାଓ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଡ଼ ସଫଳତା, ତାହା ପୁଣି ଦୁର୍ଗମ ଅଞ୍ଚଳରେ, ମାଓ ପ୍ରଭାବିତ ଅଞ୍ଚଳରେ, ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ବଡ଼ ପ୍ରେରଣା ସଦୃଶ ଯାହା ଆପଣ କହୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆଗକୁ କ'ଣ ମେସେଜ ଦେବ ଯେ ଆମେ କେମିତି ନିର୍ବାଚନ ପରିଚାଳନା କରିବା, ଆମେ କେମିତି ଆଗକୁ ଆହୁରି ଅଧିକ ପରିଶ୍ରମ କରିବା, ଯାହାଫଳରେ ଆମେ ଏମିତି ଗୋଟିଏ ବଡ଼ ସଫଳତା ପାଇପାରିବା, ଆପଣଙ୍କ ମତରେ?
ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ macro plan with micro plan with macro effect। ଗୋଟେ ଯେତେ ସୂକ୍ଷ୍ମାତି ସୂକ୍ଷ୍ମତମ ସମସ୍ୟାକୁ ଆପଣ ସମାଧାନ କରିବେ ଏବଂ ତାହା ଯେମିତି ଆଗକୁ ନ ବଢିବ ସେଥି ନିମନ୍ତେ ନିଷ୍ଠା ଏବଂ ନିଘା ରଖିବେ, ଯାହା ଫଳରେ ଆପଣ ଗୋଟେ ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା କରିବାରେ ଆପଣ ସଫଳ ହେବେ। ସେଥି ନିମନ୍ତେ ମୁଁ ଆଉ ମୋର ଆରକ୍ଷୀ ଅଧୀକ୍ଷକ ଏସପି ଆମେ ଉଭୟ ବସିଥିଲୁ ଏବଂ 2024 ସାଧାରଣ ନିର୍ବାଚନରେ ଯାହା ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଥିଲା, ତାକୁ ଆମେ ସଂଶୋଧନ କଲୁ ଏବଂ ତାକୁ ଖାସ କରିକିରି ଯୋଉ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା ଆପଣଙ୍କର ସୁନାବେଡ଼ା ପ୍ଲାଟୁ, ସେଠି ଆମେ କିଭଳି ଭାବରେ କରିବୁ ସେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ଆଲୋଚନା ପର୍ଯ୍ୟାଲୋଚନା ସବୁ କରୁ, କିଛି କିଛି ସମୟ ବସୁ ଆମେ।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ଯେଉଁମାନେ ନିର୍ବାଚନ ପରିଚାଳନା ଏଭଳି ଭାବରେ କରୁଛନ୍ତି ଜିଲ୍ଲାପାଳମାନେ, ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ସବୁଠାରୁ ବଡ କଥା ହଉଛି ଟିମକୁ କ୍ୟାରି କରିବା କଥା, ଟିମକୁ ଷ୍ଟ୍ରେଙ୍ଗଥେନ କରିବା କଥା, ଟିମର କାପାସିଟି ବିଲ୍ଡିଂ କରିବା କଥା ଏବଂ ଟିମର ଯୋଉ ଆତ୍ମ ପ୍ରତ୍ୟୟ ଅଛି, ଆତ୍ମବିଶ୍ୱାସ ଅଛି, ତାକୁ ବଢେଇବା କଥା। ଯଦି ଏତିକି କଥା କରିହେବ, we can do wonder.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମଧୁସୂଦନ ଦାଶ ରହିଥିଲେ ନୂଆପଡ଼ା ଜିଲ୍ଲାପାଳ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରପତିଙ୍କ ପାଖରୁ ସେ ସମ୍ମାନିତ ହୋଇଛନ୍ତି। ନିର୍ବାଚନ ପରିଚାଳନା ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ଉତ୍ତମ ନିର୍ବାଚନ ପରିଚାଳନା ଲଜିଷ୍ଟିକ୍ ବର୍ଗରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମ୍ମାନ ପ୍ରଦାନ କରିଛନ୍ତି।